ଶ୍ରମମନ୍ତ୍ରୀ ସାରଦା ନାୟକ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଉତ୍ତରକାଶୀରେ କ'ଣ ହଲଚଲ ଏବେ ବର୍ତ୍ତମାନ ସମୟରେ ଯେ ଉଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପନ୍ନ ହେବ ମେସେଜ ଆସୁଛି, ଆପଣ କ'ଣ ଦେଖୁଛନ୍ତି ଏଠି?
ନାଇଁ, ମୁଁ ବର୍ତ୍ତମାନ ଆପଣଙ୍କର ଉତ୍ତରକାଶୀରେ ଆପଣ ଟନେଲ ପାଖରେ ଅଛି। ଅଛି ଟନେଲ ଅଛି ଏବଂ ଟନେଲ ପାଖରେ ଅଛି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଲ୍ଟିମେଟଲି ଆମେ ଯୋଉ ଚିନ୍ତା କରିଥିଲେ, ଯୋଉ ଅଗର ମେସିନ ଯୋଉ ପାଇପ୍ ଲାଇନଟାକୁ ଏଷ୍ଟାବ୍ଲିଶ କରୁଥିଲା ଆପଣଙ୍କର, ସେଇଟା ସକ୍ସେସଫୁଲ ହେଇଛି ଏବଂ ବର୍ତ୍ତମାନ ପାଇପ୍ ଯାଇକି ସମ୍ପୂର୍ଣ୍ଣ ଭାବରେ ଟନେଲ ଭିତରେ ପହଞ୍ଚି ସାରିଛି ଏବଂ ପହଞ୍ଚି ସାରିଲା ପରେ ବର୍ତ୍ତମାନ ଆପଣଙ୍କର ଏନଡିଆରଏଫ ଟିମ୍ ଭିତରକୁ ଯାଇଛନ୍ତି ଏବଂ ଷ୍ଟ୍ରେଚର ମାଧ୍ୟମରେ ଗୋଟେ ପରେ ଗୋଟେ ଆପଣଙ୍କୁ ବାହାରକୁ ଅଣାଯିବ।
ପ୍ରଥମ ଶ୍ରମିକ କେତେ ସମୟ ପରେ ଆସିବେ, ଶ୍ରୀଯୁକ୍ତ ନାୟକ? ପ୍ରଥମ ଶ୍ରମିକ ବାହାରକୁ ଆସିବା ପାଇଁ କେତେ ସମୟ ଅପେକ୍ଷା, କ'ଣ ଆଲୋଚନା ଚାଲିଛି?
ଦେଖନ୍ତୁ, ମୁଁ ତ ନିଜେ ସ୍ପଟରେ ରହିଛି। ଖୁବ ଶୀଘ୍ର ଆସିବେ, ଖୁବ ଶୀଘ୍ର ଆସିବେ। କାରଣ କଥା ହେଇଛି କଣ କି, ବର୍ତ୍ତମାନ ଜନାକୀର୍ଣ୍ଣ ହେଇପଡ଼ି ଜାଗାଟି ଏବଂ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଏବଂ ଏଠି ବିକେ ସିଂ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସମସ୍ତେ ଆମେ ଏଠି ଉପସ୍ଥିତ ଅଛୁ ଏବଂ ଯୋଉ ଚିନ୍ତାର ଅବସାନ ଘଟିଛି ଏବଂ ଶ୍ରମିକ ମାନେ ଖୁବ ଶୀଘ୍ର ଆସିକି ତାଙ୍କୁ ମେଡିକାଲ ଅବଜରଭେସନ ରଖାଯିବ ନିଷ୍ପତ୍ତି କରାହେଇଛି ଏବଂ ମେଡିକାଲ ରିଜର୍ଭେସନ ପରେ, ଅବଜରଭେସନ ପରେ ତାଙ୍କୁ ଇଏ କରାଯିବ।
ଓକେ, ଶ୍ରୀଯୁକ୍ତ ନାୟକ, ଆମେ ଦେଖୁଛୁ ଭିଜୁଆଲି ଯେ ଅନେକ ଆମ୍ବୁଲାନ୍ସ ସେଠି ପ୍ରସ୍ତୁତ ହେଇକି ରହିଛି, ଅନେକ ଲୋକ ଅଛନ୍ତି, ସେନା ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଆପଣ କ'ଣ ସବୁ ଦେଖୁଛନ୍ତି ଏଠି, କ'ଣ ସବୁ ହଲଚଲ ଚାଲିଛି?
ନାଇଁ, ମୁଁ ଆପଣଙ୍କୁ କଣ କହିଲି, ସବୁ ଜିନିଷ ଦେଖୁଛି। ଆପଣଙ୍କର ସେନା ଅଧିକାରୀ ମାନେ ଅଛନ୍ତି ଏବଂ ଆପଣଙ୍କର ଆମ୍ବୁଲାନ୍ସ ଆପଣଙ୍କର ସବୁ ରେଡି ହେଇଛି ଜଣେ ବ୍ୟକ୍ତିକୁ ନେଇକି ଯିବା ପାଇଁ ଏବଂ ତାର କାର୍ଯ୍ୟକ୍ରମ ଚାଲିଛି। ଖୁବ ଶୀଘ୍ର ଆପଣଙ୍କ ରେସ୍କ୍ୟୁ ଅପରେସନ ଆରମ୍ଭ ହଉଛି।
ଆଚ୍ଛା, ଆପଣଙ୍କ ସହିତ ଯୋଉ ପରିବାରର ଲୋକମାନେ ଯାଇଥିଲେ, ସେମାନେ କୋଉଠି ଅଛନ୍ତି? ଆପଣଙ୍କ ସହିତ ଅଛନ୍ତି ଏମାନେ?
ସାଙ୍ଗେ ସାଙ୍ଗେ ସହିତ ଅଛନ୍ତି।
ଆଚ୍ଛା, କ'ଣ ସେମାନଙ୍କର 17 ଦିନ ହେଲା ସେମାନେ ଦେଖି, ଦୀର୍ଘ ଦିନ ହେଲା ଦେଖି ନାହାନ୍ତି, ଆଉ 17 ଦିନ ହେଲା ଜୀବନ ମରଣ ଦୋଛକିରେ ଥିବା ଶ୍ରମିକମାନଙ୍କ ପାଇଁ ଏମାନେ କ'ଣ ଚିନ୍ତା କରୁଛନ୍ତି ପରିବାର ଲୋକେ?
ବ୍ୟକ୍ତିଗତ ଭାବରେ ଶ୍ରମିକ ମାନଙ୍କ ସହିତ ମୁଁ କଥା ହେଲା ପରେ ତାଙ୍କ ସମ୍ପର୍କୀୟ ମଧ୍ୟ ବିଏସଏନଏଲ ଫୋନରେ କଥାବାର୍ତ୍ତା ହେଇଥିଲେ ଏବଂ ସେମାନେ ଖୁସି ପ୍ରକାଶ କରିଛନ୍ତି। ଶ୍ରମିକ ମାନଙ୍କ ସହିତ କଥା ହେଲା ବେଳେ ଶ୍ରମିକ ମାନଙ୍କର ମାନେ ସହିତ କଥା ହେଇଥିଲି, କେବଳ ତାଙ୍କ ମନୋବଳ ବଢେଇବାର ଥିଲା ଏବଂ ସବୁ ଠିକ ଅଛି।
ଅଚ୍ୟୁତ ନାୟକ, ଭିତରେ ଥିବା ଶ୍ରମିକମାନଙ୍କ ଭିତର ସହିତ ଆପଣ ଡାଇରେକ୍ଟ କଥା ହେଇଛନ୍ତି ବର୍ତ୍ତମାନ?
କାଲି କଥା ହେଇଥିଲି।
ଓକେ, କ'ଣ କହିଥିଲେ, କ'ଣ ତାଙ୍କୁ କ'ଣ କହି ସାନ୍ତ୍ୱନା ଦେଇଥିଲେ ଆପଣ?
କଥା ହେଇଛି କଣ, 16 ଦିନ ଧରି ବ୍ଲକ୍ ହେଇକି ରହିବା ଡେଫିନେଟଲି ଗୋଟେ ରେୟାର ଅପରଚୁନିଟି ତାଙ୍କ ଲାଇଫରେ। ତେଣୁ ତାଙ୍କ ମନୋବଳ ବୃଦ୍ଧି କରିବା ଉଦ୍ଦେଶ୍ୟ ଥିଲା ଏବଂ ସେମାନେ ସବୁ କମ୍ଫର୍ଟେବଲ ଥିଲେ।
କେମିତି ମନୋବଳ ବଢେଇଥିଲେ ଯେ ଆମେ ସମସ୍ତେ ଆପଣମାନଙ୍କ ସହିତ ଅଛୁ, ନିଜେ ମନ୍ତ୍ରୀ ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚିଛି, କ'ଣ କହିଥିଲେ?
ତାଙ୍କର ଯୋଉ ରିଲେଟିଭ ମାନେ ଯାଇଥିଲେ, କହିଥିଲେ ଆମକୁ ମୁଖ୍ୟମନ୍ତ୍ରୀ ଉଡ଼ାଜାହାଜରେ ପଠେଇଛନ୍ତି ଏବଂ ଆମେ ମୁଖ୍ୟମନ୍ତ୍ରୀ ଭେଟିକି ଆସିଥିଲୁ, କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭେଟିକି ଆସିଥିଲୁ ଏବଂ ଆମେ ସବୁ ବାହାରେ ଅପେକ୍ଷା କରିଛୁ ଏବଂ ଖୁବ ଶୀଘ୍ର ତମେ ମାନେ ବାହାରକୁ ଆସିବ।
ଓକେ, ହଲଚଲରୁ ଆପଣଙ୍କୁ କ'ଣ ଲାଗୁଛି ଆଉ କେତେ ସମୟ ହେଇପାରେ? କାରଣ ଆମେ ଦୂରରେ ରହି କ୍ୟାମେରା ମାଧ୍ୟମରେ କେବଳ ଚିତ୍ର ଦେଖୁଛୁ ଆଉ ଖବର ଦଉଛୁ, କିନ୍ତୁ ଆପଣ ବ୍ୟକ୍ତିଗତ ଭାବରେ ସେଠି ପ୍ରେଜେଣ୍ଟ ଅଛନ୍ତି, ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି, ତେଣୁ ଆମ ଅପେକ୍ଷା ଅଧିକ ତଥ୍ୟ ଆପଣ ଦେଇପାରିବେ।
ଦେଖନ୍ତୁ, ଯୋଉଠି ଆପଣଙ୍କର କାଲି ଯେତେବେଳେ ମୁଁ ଟନେଲ ଭିତରକୁ ଯାଇଥିଲି, ଆପଣଙ୍କ ଟନେଲ ଆଉଟସାଇଡ ଷ୍ଟାର୍ଟିଂ ପଏଣ୍ଟ ଏବଂ ତାପରେ ଯୋଉ ଜାଗାରେ ଆପଣଙ୍କର ମାନେ ଟନେଲଟି ଭୁଶୁଡି ପଡିଥିଲା, ତାର ଡିଷ୍ଟାନ୍ସ ପ୍ରାୟ 500 ମିଟର ଏବଂ 500 ମିଟର ଭିତରେ ଏସବୁ କାର୍ଯ୍ୟକ୍ରମ ଯୋଉ ଚାଲିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ସମସ୍ତେ କେନ୍ଦ୍ର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ବାହାରେ ଆମେ ଅପେକ୍ଷା କରିଛୁ ଏବଂ ଖୁବ ଶୀଘ୍ର ଆପଣଙ୍କ ଲୋକମାନେ ଆସିବେ।
କେତେ ଟନେଲ ମୁହଁରୁ କେତେ ଦୂରରେ ଅଛନ୍ତି ଆପଣ ଏବେ?
ଟନେଲ ପୂର୍ବରୁ ହାର୍ଡଲି ଟନେଲ ବାହାରୁ 300 ମିଟର ଦୂରରେ ଅଛୁ।
ଦୂରରେ ଅଛନ୍ତି, ଅପେକ୍ଷା କରିଛନ୍ତି ଆପଣ। ଷ୍ଟ୍ରେଚର, ଗଦି ଏସବୁ ଭିତରକୁ ଗଲାଣି ବୋଲି କୁହାଯାଉଛି, କେତେବେଳେ ଗଲା?
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ଆପଣ 500 ମିଟର ଟନେଲ ଭିତରେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟର ଆକ୍ଟିଭିଟିଜକୁ ମୁଁ ତ କହିଲି ଆପଣଙ୍କୁ, ଆମେ 4 ଦିନ ହେଲାଣି ସ୍ପଟରେ ରହିଛୁ ଏବଂ ସବୁ ଜିନିଷ ଅନୁଧ୍ୟାନ କରିଛୁ ଏବଂ ଅବସାନ ଅନ୍ତ ଘଟିଛି। ଜଗନ୍ନାଥ ଆଶୀର୍ବାଦରୁ ସମସ୍ତ ଶ୍ରମିକ ଉଦ୍ଧାର ହେଇପାରିଛନ୍ତି, ସେ ହେଉଛି ବଡ କଥା ଆମ ପାଇଁ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ନାୟକ, ଆପଣ ବଡ଼ ଆଶା ଭରସା ଏଇ ଜାଗାରୁ ଅଧିକ ସୂଚନା ପାଇଁ, କାରଣ ସାରା ରାଜ୍ୟର ଲୋକ ଚାହିଁକି ବସିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ସେମାନେ ଦେଖୁଛନ୍ତି।
ଦେଖନ୍ତୁ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କମ ସେ କମ ସୁଯୋଗ ଦେଇଛନ୍ତି ଆସିକି ଏଇ ଆମର ଓଡିଆ ଶ୍ରମିକ ମାନଙ୍କୁ ଏଠାରେ ନେଇକି ଉଦ୍ଧାର କରି ଯିବା ପାଇଁ।
ଆଚ୍ଛା, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ରହିବ ଉଦ୍ଧାର ହେଲା ପରେ ସେମାନଙ୍କର ସ୍ୱାସ୍ଥ୍ୟ?
ଯାହା ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରୁଥିଲି ଯେ ବର୍ତ୍ତମାନ ଏମାନଙ୍କୁ ମେଡିକାଲ ଅବଜରଭେସନ ରଖାଯିବ ଏବଂ ମେଡିକାଲ ଅବଜରଭେସନ ଯିବା ପାଇଁ ସେଥିପାଇଁ ଆମ୍ବୁଲାନ୍ସ ଏବଂ ସମସ୍ତ ବ୍ୟବସ୍ଥା କରାଯାଉଛି।